ପ୍ରକୃତିର କୋପରେ ସବୁବେଳେ ଦଳି ଚକଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏହି ସାତଭାୟା ଗାଁ। ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଥିବା ଏହି ଗାଁରେ ଆଉ ଯେତିକି ସନ୍ତକ ଅଛି, ତା ଉପରେ ମଧ୍ୟ ପ୍ରକୃତି ଦାଉ ସାଧୁଛି। ବାତ୍ୟା ଦାନା ଏଠି ବି ଦେଇଛି ଅଜସ୍ର ବେଦନା। ଚାଷ ଏବଂ ବାସ ଉଜୁଡ଼ିଯିବା ପରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି ଏଠାକାର ବାସିନ୍ଦା। ମଣିଷ ସିନା ଥଇଥାନ ହୋଇଗଲା, ହେଲେ ବାତ୍ୟାର ପ୍ରଭାବରେ ଲୋକଙ୍କ ଗୃହପାଳିତ ଗାଈଗୋରୁଙ୍କ ଅବସ୍ଥା ଏବେ ଦୁର୍ବିସହ। ଏହି ନିରୀହ ଜୀବଜନ୍ତୁମାନେ ଖାଦ୍ୟ ଅଭାବରୁ ଏଣେ ତେଣେ ବୁଲୁଛନ୍ତି। ଆଉ ବାତ୍ୟା ପରେ ଅନାହାରରେ ଅନେକ ଗାଈଗୋରୁଙ୍କ ଜୀବନ ଯାଉଥିବାର କହିଛନ୍ତି ସ୍ଥାନୀୟ ଲୋକେ।
ବାତ୍ୟା ଦାନା ପ୍ରଭାବରେ ଯେଉଁ ବଡ଼ ବଡ଼ ଗଛ ଥିଲା, ଝାଉଁ ଗଛ, ସେଥିରେ ପଡ଼ିକି କିଛି ଗାଈ ଗୋରୁ ମଲେ ଏବଂ 2-3 ଦିନ ଧରିକି ଯେଉଁ ଲଗାତାର ଭାବରେ ବର୍ଷା ଆଉ ପବନ ଆସିଲା, ଗାଈମାନେ ଆଉ ଖାଦ୍ୟ ପାଇପାରିଲେ ନା। ଆଉ ମୁଖ୍ୟତଃ ହେଉଛି ସେଠି ଲୁଣା ପାଣି ଅଛି, ମାନେ ମିଠା ପାଣିର ଆଉ ନାହିଁ। ତେଣୁ ପାଣି ନ ପିଇଲେ ଗାଈ ଗୋରୁ ବଞ୍ଚିବେ କି? କୌଣସି ତ ଜୀବ ବଞ୍ଚିପାରିବନି।
ଦାନା ବାତ୍ୟାର ପ୍ରଭାବରେ ଆମେ ତ ଏଠି ସବୁ ପଳେଇ ଆସିଥିଲୁ। କାଁ ଭାଁ ଲୋକ ଯିଏ ସେଠି ଥିଲେ, ପ୍ରଶାସନ ଯାଇକି ତାଙ୍କୁ ନେଇ ଆସିଲା। ନେଇ ଆସିବା ପରେ ସେ ଗୋରୁ ଗାଈକି ଆଣିବା ସମ୍ଭବ ହେଲାନି, ସେଠି ରହିଗଲେ ସେମାନେ। ରହିବା ପରେ ଯେଉଁ ଲଗାତାର 3 ଦିନ ଯେଉଁ ଝଡ଼ ବର୍ଷା, ଆଉ ସେମାନେ ସହିପାରିଲେ ନା, ତା ଦେହରେ ଆକ୍ରାନ୍ତ ହେଇକି ମରିଯାଇଛନ୍ତି ପ୍ରାୟ 100-200 ଗୋରୁ।
ବଙ୍ଗୋପସାଗର ମୁହଁରେ ଥିବା ସାତଭାୟାବାସୀଙ୍କୁ ବାଗପଟିଆଠାରେ ଥଇଥାନ କରିଥିଲା ପ୍ରଶାସନ। ହେଲେ ସ୍ଥାନ ଅଭାବରୁ ବାଧ୍ୟ ହୋଇ ଗାଈଗୋରୁଙ୍କୁ ସାତଭାୟାରେ ଛାଡ଼ିଦେଇ ଆସିଥିଲେ। ବାତ୍ୟା ଦାନା ସାତଭାୟା ନିକଟସ୍ଥ ହବାଳିଖଟି ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏହାର ପ୍ରଭାବରେ ଲୁଣି ପାଣି ଚାରିଆଡ଼େ ମାଡ଼ିଯିବାରୁ ଏବେ ଗାଈଗୋରୁଙ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଛି। ଅନ୍ୟପଟେ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାତଭାୟାର ସମୁଦ୍ର କୂଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ସେ କହିଛନ୍ତି।
ସାତ ଭାଇରେ କିଛି ଇସ୍ୟୁସ୍ ଥିଲା, ଗୋଟେ ନ୍ୟୁଜ୍ ଆର୍ଟିକଲ ବି ଆସିଥିଲା ଯେ କିଛି କ୍ୟାଟଲ୍ ସେଠି ମରିଛନ୍ତି, ଆବାଣ୍ଡନ ଅବସ୍ଥାରେ ଅଛନ୍ତି। ଦେଖିବା ପାଇଁ ଯାଇଥିଲି। ସେ ମୁଁ ଏତେ ଡିଟେଲ୍ ଜାଣିନାହିଁ। ମୁଁ ଆସିଥିଲି ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ପାଇଁ ଯେ ସତରେ କ'ଣ କରିପାରିବା, ତାଙ୍କର ଗୋଟେ ମାଷ୍ଟର ପ୍ଲାନ୍ କେମିତି କରିପାରିବା।
କେନ୍ଦ୍ରାପଡ଼ା ସାତଭାୟାରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।